ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ। କାମ ନ ସରୁଣୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ପାନୀୟ ଜଳ ସମସ୍ୟାରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ହାତ ବାନ୍ଧି ବସିଛି। ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ କାର୍ଯ୍ୟ ସରିବାକୁ ଥିବା ବେଳେ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଘରକୁ ଘର ପାଇପଲାଇନ୍ ସଂଯୋଗ ହେଲା, ମାସେ କି 2 ମାସ ୱାର୍ଡବାସୀ ପାନୀୟ ଜଳର ସୁବିଧା ବି ପାଇଲେ। ହେଲେ ଆଜିକୁ 3 ବର୍ଷ ହେବ ପାନୀୟ ଜଳ ପାଇବାରୁ ବଞ୍ଚିତ ବିଭିନ୍ନ ୱାର୍ଡର ଲୋକେ। 2020 ମସିହାରେ ଉଦଳା ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏନ୍ଏସିରେ 2600 ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲା। ହେଲେ କିଛି ୱାର୍ଡରେ ପ୍ରଶାସନିକ ଅଣଦେଖା ଯୋଗୁଁ ପାନୀୟ ଜଳ ଯୋଗାଣରେ ଅସୁବିଧା ଯୋଗୁଁ ପାଇପ୍ ଲାଇନ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉଦଳା ଏନ୍ଏସି ହିତାଧିକାରୀଙ୍କ ପାଇଁ 12ଟି ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କାରେ ପାଇପଲାଇନ୍ ସଂଯୋଗ ହୋଇଥିଲା। ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ଲୋକେ।
ଏଇଟା ଗୋଟେ ଫେଲିୟର ପ୍ରୋଜେକ୍ଟ। ଏଠି କୌଣସି ପ୍ରକାରେ ଆପଣଙ୍କର କେବଳ କର୍ପୋରେଟ ହାଉସ ମାନଙ୍କୁ ପୋଷିବା ପାଇଁ ସରକାରଙ୍କର ଏଇ ଯୋଜନା। ଏସବୁ ମାନେ କୌଣସି ପ୍ରକାରେ ପାନୀୟ ଜଳର ସମସ୍ୟାକୁ ଏମାନେ ସମାଧାନ କରିପାରୁନାହାନ୍ତି। ଯୋଉଟାକି ଖରାଦିନେ ଗୋଟେ ପାନୀୟ ସାଧାରଣ ଯୋଉ ମାନେ ଉଦଳା ଏନ୍ଏସି ଗୋଟେ ମାନେ ଏନ୍ଏସି ଏରିଆରେ ପାନୀୟ ଜଳର ମାନେ ବନ୍ଦୋବସ୍ତ ଲୋକଙ୍କୁ ଯୋଗାଇ ପାରୁନାହାନ୍ତି। ତେଣୁ ଏ ସରକାର ମାନେ ପାନୀୟ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ବିଫଳ। ତେଣୁ ଏମାନେ ଲୋକଙ୍କର ଗୋଟେ ପାନୀୟ ଜଳ ଖରା ଯୋଉ ବର୍ତ୍ତମାନ ହଉଛି, ଲୋକ ମାନେ ପାଣି ପାଇଁ ପାଉନାହାନ୍ତି। ସେ ଯୋଉ ଟ୍ୟାଙ୍କରରେ ସେମାନେ ପାଣି ଯୋଗାଇବା କଥା କହୁଛନ୍ତି, ସେ ଟ୍ୟାଙ୍କର ମଧ୍ୟ ରେଗୁଲାର ଆସୁନି। ସେ ଟ୍ୟାଙ୍କର ଲୋକ ତେଣୁ ପାଣି ପାଇଁ ବିଭିନ୍ନ ପ୍ରକାର ମାନେ ଅସୁବିଧାରେ ପଡୁଛନ୍ତି। ପାଣି ପାଇଁ ଲୋକ ମାନେ 1 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି ପାଣି ସଂଗ୍ରହ କରିବା ପାଇଁ।
ସରକାର ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଉଦଳା ଏନ୍ଏସି ପାନୀୟ ଜଳ ଯୋଜନା ଦିଗହରା ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏକ ଠିକା ସଂସ୍ଥା 4 ନମ୍ବର ଏବଂ 12 ନମ୍ବର ୱାର୍ଡରେ 2021 ମସିହାରେ 22 କୋଟି ଟଙ୍କା ବ୍ୟୟରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏହା 2023 ମସିହାରେ କାର୍ଯ୍ୟ ଶେଷ ହେବାର ଅବଧି ଥିବାବେଳେ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କେବଳ ମୌଖିକ ଭାବରେ ପାନୀୟ ଜଳର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ।
ଉଦଳା ଏକ ସବଡିଭିଜନ ହେଡକ୍ୱାର୍ଟର, ଆଦିବାସୀ ବହୁଳ ଅଞ୍ଚଳ। ଏଇ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ଦୁଇ ଗୋଟି ଓଭରହେଡ୍ ଟ୍ୟାଙ୍କ 4 ନମ୍ବର ୱାର୍ଡ ଆଉ 12 ନମ୍ବର ୱାର୍ଡରେ 22-25 କୋଟି ଟଙ୍କା ବିନିମୟ, ଅଟକଳ ବିନିମୟରେ ତିଆରି ହୋଇଥିଲେ ମଧ୍ୟ, ଏହା 2021 ମସିହାରୁ ତିଆରି ହୋଇଥିଲେ ମଧ୍ୟ ଅଦ୍ୟାବଧି ତାର କାମ ସରିନାହିଁ। ଯାହାଫଳରେ ଏ ଟାଣ ଖରାରେ ବାହାରୁ ସରକାରୀ କାମରେ, ଡାକ୍ତରଖାନା କାମରେ ବସ୍ ଯୋଗେ ଆସୁଥିବା ଯାତ୍ରୀ, ଜନସାଧାରଣ, ଆଦିବାସୀ ଖଟିଖିଆ ବହୁତ ହଇରାଣ ହେଉଛନ୍ତି। 2021 ମସିହାରୁ ଆରମ୍ଭ ହୋଇକି 2022-23ରେ ସରିବାକୁ ଥିବା କାମ ଆଜି ପର୍ଯ୍ୟନ୍ତ ସରିନାହିଁ। ଯାହାଫଳରେ ଉଦଳାର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ପାନୀୟ ଜଳ ନୁହେଁ, ରାସ୍ତାଘାଟ ଖାଲ ଖମାରେ ପରିପୂର୍ଣ୍ଣ। ଏଠି କହିବ କାହାକୁ, ଶୁଣିବ କିଏ? ଏଠି କହିବ କାହାକୁ, ଶୁଣିବ କିଏ? ତେଣୁ ଯଦି ପ୍ରଶାସନ ଏଇସବୁ ଉପରେ ଦୂରଦୃଷ୍ଟି ଦେଇ ଯଦି ପାନୀୟ ଜଳ ପ୍ରକଳ୍ପକୁ ଶୀଘ୍ର ତ୍ୱରାନ୍ୱିତ କାର୍ଯ୍ୟ କରି ଯଦି ଚାଲୁ କରନ୍ତେ, ତାହେଲେ ଏଇ ଯେଉଁ ଆଗାମୀ ଆଗକୁ ଆସୁଛି ଟାଣ ଖରା, ଏଥିରେ ଜନସାଧାରଣ ବହୁତ ଉପକୃତ ହୁଅନ୍ତେ।
ଅନ୍ୟପଟେ ଅଧିକାଂଶ ୱାର୍ଡରେ ପାଇପଲାଇନର ମରାମତି ଅଭାବରୁ ପାନୀୟ ଜଳ ସମସ୍ୟା ଏବେ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି।